କମିଶନରେଟ ପୋଲିସ ହାତରେ ତିନ୍ ପାହାଡ଼ ଗ୍ୟାଙ୍ଗ, 8 ଜଣଙ୍କୁ ବାନ୍ଧିଲା ପୋଲିସ। 22ଟି ମୋବାଇଲ ଫୋନ ସହ 1,30,000 ଟଙ୍କା ଜବତ କଲା ପୋଲିସ। ଗ୍ୟାଙ୍ଗରେ ଅଛନ୍ତି ଆହୁରି ଅନେକ ସଦସ୍ୟ। ଭିନ୍ନ ଭିନ୍ନ କୌଶଳରେ ଏମାନେ କରୁଥିଲେ ଲୁଟ୍। ଜନଗହଳିପୂର୍ଣ୍ଣ ଜାଗା ଯେମିତିକି ମୋ ବସ୍, ମନ୍ଦିର ଆଉ ମେଡ଼ିକାଲ ଭଳି ସ୍ଥାନକୁ କରୁଥିଲେ ଟାର୍ଗେଟ। ପ୍ରଥମେ ମୋବାଇଲ ଫୋନ ଚୋରି କରୁଥିଲେ। ମୋବାଇଲ ଚୋରି କରିବା ପରେ ସିମ୍ କାଢ଼ି ୟୁପିଆଇ ଆକାଉଣ୍ଟ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଆଜି କ୍ୟାପିଟାଲ ଥାନା ପୋଲିସ ହାତରେ ସେହି ଲୁଟେରା ଗ୍ୟାଙ୍ଗ। 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1,30,000 ନଗଦ କ୍ୟାସ୍, 25ଟି ସିମ୍ କାର୍ଡ ଓ ମେମୋରି ଚିପ୍ ଜବତ କରିଛି ପୋଲିସ। ସବୁ ଡକାୟତ ଆସାମ, ତିନପାହାଡ଼ ଓ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ ଏମାନେ। ଏମାନଙ୍କ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ମାମଲା ରହିଛି। ଏମାନଙ୍କ ଭିତରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଲୁଟ୍ ଖାଲି ଗୋଟେ ଜାଗାରେ ନୁହେଁ, ଅଲଗା ଅଲଗା ଜାଗା ବଦଳି କରୁଥିଲେ ଏହି ଡକାୟତ ଦଳ। ଗ୍ୟାଙ୍ଗରେ ଆହୁରି ସଦସ୍ୟ ଥିବା ପୋଲିସ ସନ୍ଦେହ କରି ତଦନ୍ତ ଚଳାଇଛି।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯୋଉ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯୋଉ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସାନସୋଲ, ତିନ ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କୋଉଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। ଆଉ ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣା ପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ ଅଛି। ଏମାନେ ଯୋଉ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଏତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ ଚୋରି କରିବେ, ଫୋନ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯୋଉ ସିମ୍ କାର୍ଡ ଅଛି, ସେ ସିମ୍ କାର୍ଡକୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି ୟୁପିଆଇ ଆକାଉଣ୍ଟ ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାଶ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା। ଆଉ 14 ଲକ୍ଷ ଯୋଉ ୟୁପିଆଇ ରେ ପଇସା ଥିଲା, ଇଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେଇ ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କୋଉ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି। ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣା ପଡ଼ିଲା କି ଏ ଭିତରେ ମଲ୍ଟିପଲ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି। ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି, ଯୋଉ କି ଫୋନ ଉପରେ ସେମାନଙ୍କର ବହୁତ ଆଇଡିଆ ଅଛି। ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା 8 ଜଣ କୁ ଆମେ 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ତା ଭିତରେ ତିନ ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ୍ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଆଉ 1.3 ଲାଖ କ୍ୟାଶ୍ ବି ଏମାନେ ଯେଉଁ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେ ସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯେଉଁ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ୍ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ 8ଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏଇସବୁ କେସେସରେ ଇନଭଲ୍ଭ ଥିଲେ। ଆଉ ବାକି ଆଉ କୋଉ କୋଉ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯେଉଁ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ।
ତେବେ ନୂଆବର୍ଷ ଥିବାରୁ ଲୋକମାନେ ସେଲିବ୍ରେସନ ମୁଡ୍ରେ ରହିଥିଲେ, ଯାହାର ଫାଇଦା ଉଠାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ତେବେ ଏହାକୁ ନେଇ ଡିସିପି ପ୍ରତୀକ ସିଂ ମଧ୍ୟ ଲୋକଙ୍କୁ ସଚେତନ କରାଇ କହିଛନ୍ତି ଯେ ଜନଗହଳିପୂର୍ଣ୍ଣ ଜାଗାକୁ ଗଲେ ନିଜ ଜିନିଷ ପ୍ରତି ସଚେତନ ରୁହନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।